ପାରାଦୀପ ଷଣ୍ଢକୁଦ ବସ୍ତିରେ ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। 3 ବର୍ଷର ଶିଶୁକନ୍ୟାକୁ ବଳାତ୍କାର। ଗୁରୁତର ଅବସ୍ଥାରେ ପ୍ରଥମେ ଅଠରବାଙ୍କି ମେଡିକାଲ ଓ ପରେ ଜଗତସିଂହପୁର ମେଡିକାଲକୁ ରେଫର କରାଯାଇଛି। ପରିବାର ପକ୍ଷରୁ ଜଟାଧାର ମୁହାଣ ଥାନାରେ ଏତଲା ଦିଆଯାଇଛି। ପୋଲିସ ତରଫରୁ ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା ଜାରି ରହିଛି। ଘଟଣା ଘଟିଛି ପାରାଦୀପ ଜଟାଧର ସାମୁଦ୍ରିକ ଥାନା ଅନ୍ତର୍ଗତ ଷଣ୍ଢକୁଦ ବସ୍ତି 17 ନମ୍ବର ୱାର୍ଡରେ। ବସ୍ତିରେ ରହୁଥିବା ନାବାଳିକାର ପରିବାର ଖାଇ ପିଇ ଶୋଇପଡ଼ିବା ପରେ ରାତିରେ 3 ବର୍ଷର ଝିଅଟି ନିଖୋଜ ହୋଇଯାଇଥିଲା। ରାତି 3ଟା ପାଖାପାଖି ଝିଅ ଘରେ ନଥିବା ଦେଖି ବିଭିନ୍ନ ସ୍ଥାନ ଖୋଜାଖୋଜି କରିବା ପରେ ନିରାଶ ହୋଇ ଥାନାକୁ ଆସୁଥିବା ସମୟରେ ଝିଅକୁ ଜଣେ ବୟସ୍କ ବ୍ୟକ୍ତି ରଖିଥିବା ଖବର ପାଇ ଝିଅକୁ ଆଣିବା ସମୟରେ ଝିଅର ରକ୍ତସ୍ରାବ ହେଉଥିବା ଦେଖି ପ୍ରଥମେ ଜଟାଧର ସାମୁଦ୍ରିକ ଥାନାରେ ଅଭିଯୋଗ ଦେବା ସହିତ ଅଠରବାଙ୍କି ମେଡିକାଲରେ ଆଶୁ ଚିକିତ୍ସା କରିବା ପରେ ଝିଅକୁ ଜଗତସିଂହପୁର ମେଡିକାଲ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ନାବାଳିକାକୁ ପାଇ ଘରେ ରଖିଥିବା ବୃଦ୍ଧ ବ୍ୟକ୍ତିଙ୍କୁ ଥାନାରେ ପଚରା ଉଚରା ଜାରି ରଖିଥିବା ବେଳେ ଅଭିଯୁକ୍ତ କିଏ ତାହା ଅସ୍ପଷ୍ଟ ରହିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ପୋଲିସ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ନାଁ ହେଉଛି ସାର୍ କାମ୍ବଳ ପ୍ରସାଦ। ଝିଅ ଆମ ଘର ପାଖରେ ଲୋକ। ଆକ୍ଚୁଆଲି ଜିନିଷଟା ହେଉଛି, ସେ ଝିଅ କେତେ ହଜିଗଲା ସେ ବି ଜାଣିନାହାନ୍ତି। ରାତିରେ 3ଟାରୁ ତାଙ୍କ ବାପ ଉଠିକିରି ଖୋଜିଥିଲେ ସାର୍ ଘର ଭିତରେ। ସେଠୁ ଝିଅ ପାଇଲାନି। ପାଇଲାନି ଭିତରେ ସେ ସବୁଆଡ଼େ ଖୋଜି ଖୋଜିକିରି ଆଇଥିଲା। ସେମିତି ବସ୍ତି ସାରା ଖୋଜିଥିଲେ, ଆମ ଗାଁ ଘର ପାଖରେ ଯେତିକି ଅଛି ସବୁ ଖୋଜିଥିଲେ। ସେଠୁ ଆମକୁ ଡାକିକିରି ବି ପଚାରିଥିଲେ, ଭାଇ କ'ଣ ମୋ ଝିଅ ଦେଖାଯାଉନି? ସେଠୁ ମୁଁ କଲ୍ କରିଥିଲି 4:30, 5ଟା ହୁଏ ସାର୍। ତାପରେ ମୁଁ ଜଗତସିଂହପୁର ଥାନାକୁ ଫୋନ୍ କରିଥିଲି, ସାର୍ ଆମ ଝିଅ ଏମିତି ମିସିଂ ହେଇଯାଇଛି। ସେଠୁ ସେ କହିଲେ ଲୋକାଲ ଆମ ମେରାଣୀ ଥାନାକୁ କମ୍ପ୍ଲେଣ୍ଟ ବି ଦିଅ, ଏଫଆଇଆର୍ ବି ଲେଖିକି ଆସ। ସେଠୁ ଆମେ ଆଇଥିଲୁ। ଏଠିକି ଆସିଲେ ପହଞ୍ଚିଲେ ଟାଇମ୍ରେ ଫୋନ୍ ଆଇଥିଲା, ନା ଝିଅ ମିଳିଯାଇଛି। ସେଠୁ ଆମେ ଯାଇଥିଲୁ ଘରକୁ। ଯେତେବେଳେ ଘରକୁ ଯାଇଥିଲୁ, ସେଇଠି କହିଦେଲେ ନା ଅନ୍ୟ ଲୋକ ଆଣିକିରି ଏଇଠି ହ୍ୟାଣ୍ଡ ଓଭର କରିଦେଲା। ନା କେଉଁ ଲୋକ ହ୍ୟାଣ୍ଡ ଓଭର କରିଦେଲା? ସେ ବୁଢ଼ାକୁ ଆମେ ପଚାରିଦେଲୁ। ବୁଢ଼ା କହୁଛି ନା ମୋତେ ଝିଅ ଘର ବାହାରେ କାନ୍ଦିଛି, କାନ୍ଦିବାରୁ ମୁଁ ତ ଦେଖିନି, ଅଲଗା ଲୋକ ମୋତେ ଡାକିଥିଲା। ଡାକିକିରି ତୁମ ନତିନି ବୋଲି ପଚାରିଥିଲା। ନା ମୁଁ ନତିନି। ସେଇଠୁ ମୁଁ ଘର ଭିତରେ ନେଇକିରି ମୁଁ ଶୁଆଇଦେଲି। ଶୁଆଇକିରି ଏବେ 5:30 ହେଉଛି ବୋଲି ମୁଁ ତୁମକୁ ଆଣିକିରି ହ୍ୟାଣ୍ଡ ଓଭର କରୁଛି। ଆମକୁ ଏମିତି କହିଲା ପଚାରିଲା। ସେଇଟା ଆମେ କହିଥିଲେ ନା ଠିକ୍ ଅଛି, ତୁମେ ଚାଲ। ସେ ତାପରେ ଆମେ ଦେଖିଲେଣି, ସେଇଠୁ ଝିଅ ମାନେ ସମସ୍ତେ ଇଏ ଦେଖିଦେଲା, ନା ବ୍ଲିଡ଼ିଂ ହେଉଛି ଝିଅଙ୍କର। ନା କ'ଣ ବ୍ଲିଡ଼ିଂ ହେଉଛି? ନା ଏମିତି ଏମିତି ବ୍ଲଡ଼ ଅଛି, ତାଙ୍କର ଅବସ୍ଥା ଖରାପ। ସେଇଟା ଆମକୁ ଜଣାଇଲା। ସେଇଟା ଆମେ ଦେଖିଥିଲୁ, ତାକୁ ଦେହ ଦେହ କରିଥିଲୁ। ସେଇଟା ଆମେ ଆଇଥିଲୁ ଥାନା ପାଖକୁ। ସେଇଟା ଆମେ କମ୍ପ୍ଲେନ୍ ଦେଇଥିଲୁ। କମ୍ପ୍ଲେନ୍ ଦେବା ପଡ଼ିବ, ତାପରେ ଆମକୁ ପଠେଇଲା ମେଡ଼ିକାଲକୁ। ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ ଚାଲିଛି। ସେ କେହି ଧରା ହେଇନାହିଁ ସାର୍। ଆମେ ଅଭିଯୋଗ କରୁଛୁ ସେ ଲୋକଟା ମିଳିଯିନି। ଯଦି ସେ ଲୋକ ମିଳିଥାଏ, ରାତିରେ ସାରା ହେଇଥିବ, ଯଦି ବ୍ଲିଡ଼ିଂ ହେଇଥିବ, ସେଇ ଅବସ୍ଥା ଖରାପ ହେଇଥାନ୍ତା। ଯଦି ନ ହେଇଥାନ୍ତା, ଇଏ କରିଥିବେ କେହି କରିଥିବେ, ଆମେ ବି ଜାଣିନେ ସାର୍। ସେଇଟା ଥାନା ବାଲା ବୁଝିବେ। ଆମେ ଦାବି କରୁଛୁ ଆମକୁ ନ୍ୟାୟ ଦରକାର। ସେ ଝିଅକୁ ଯିଏ ଲୋକଟା କରୁଛି ସେ ଧରା ପଡ଼ିବା ଦରକାର। ସେ ଝିଅ ବୟସ ହେଉଛି ସାର୍ 3 ବର୍ଷ ହେଇଯିବ।
నా పేరు మేరీ. మా అక్కల పాప. ఎన్ని గంటలకు పోయిందో తెలియదు పిల్ల. కానీ 3 గంటలు మేము లేచి ఎనుక్కున్నాం. అంతా ఎనుకో అన్ని దిక్కులు ఎనుకున్నా సరే కనిపించలేదు పిల్ల. ఏడుతూ ఉంటే 5:30 కల్లా తీసుకొచ్చారు. తీసుకొచ్చి ఎక్కడున్నారు, తెల్లవారులు మా ఇంట్లోనే ఉంది, పడుకోబెట్టి పంపేమన్నారు. చూడబోడికి పిల్లల్లో బ్లీడింగ్ అయిపోతుంది. కెడి చూస్తే అంత బ్లీడింగ్. ఏం జరిగింది ఏమైందంటే తెలియదు, మా ఇంటి ముందర ఉందని అంటున్నారు. మరి ఎవరింటి ముందర ఉందో ఎవరు చేశారో తెలియదు. మరి ఎవరు చేసినా మరి పోలీసులు తెలుసుకోవాలంతానా. ఏం జరిగిందో మాకేం తెలుసు, ఎవరేం చేశారు పోలీసులు ఏదో చూసి చెప్పాలి. మరి పోలీస్ స్టేషన్ లో కంప్లైంట్ ఇచ్చాం. 4, 4, 4:30 కల్లా, 5:30 కల్లా కంప్లైంట్ ఇచ్చాం. మరి ఏం చేస్తారు మరి మాకేం తెలుసు. తర్వాత మెడికల్ పంపించాం. అక్కడ నుంచి జంక్షన్ తీసి పొమ్మన్నారు. పిల్లకి ఏం జరుగుతుందో తెలియదు, కానీ ఏదన్నా చేసేది పోలీసు వాళ్ళు. ఇప్పుడు ఏదన్నా ఇటు అటు చూడాలి.
ମହେଶ ମୋ ଝିଅ, ହଁ ବାପା, ତା ବାପା ସନ୍ଧ୍ୟାରେ 8ଟା ବେଳକୁ ଭାତ ଖାଇକରି ଶୋଇପଡ଼ିଲା। ଶୋଇପଡ଼ିଲେ ହେଲେ ମୁଁ ଶୋଇପଡ଼ିଲା। ମୁଁ ଶୋଇପଡ଼ିଲେ 11ଟା ହେଲା। ମୁଁ ଶୋଇପଡ଼ି ଆଉ ଉଠି ନାହିଁ। 3:30 ବେଳକୁ ମୁଁ ଉଠିଲା। ଉଠିଲା ହେଲେ ଝିଅ ନାହିଁ। ସେ ଥାନାରେ 5ଟା ବେଳକୁ କମ୍ପ୍ଲେଟ୍ କରିଲା। ସଣ୍ଡକୁ ସବୁ ବୁଲିଲା, କୋଉଠି ମିଳିନାହିଁ। 5ଟା ବେଳକୁ କମ୍ପ୍ଲେଟ୍ ଦେଲା। ସେପରେ ସେ ମଉସା ସେ ଝିଅକୁ ଆଣିଲା। ସେମିତି ସେ ବ୍ଲିଡ଼ିଂ ହେଇଗଲା। ସେ ମୁଁ ଦେଖି ମୁଁ ଘରେ ଆଣିକି ଦେଖିଗଲେ ବ୍ଲିଡ଼ିଂ ହେଇଗଲା। ସେ ମଉସା ଘରେ ଥିଲା। ସେ ଘର ପାଖରେ ଅଛି ପାପୟା, ସେଇଠି ଅଛି। ସେ ସବୁ ଗଉନି, ସବୁ ଡ୍ରେସଟା ସବୁ ବ୍ଲଡ୍ ହେଇଗଲା। କରିଲା ସେ ହେଲେ ସିକ୍ସ ସିକ୍ସ ପକେଇବ ତାକୁ, ମୋତେ ନାଇଁ କରିବ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।